ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ଥିଲା। ସେହି ଜଙ୍ଗଲରେ ତା'ର କେହି ସାଙ୍ଗ ନଥିଲେ। ସେ ଗୋଟିଏ ଗୁମ୍ଫାରେ ଏକୁଟିଆ ରହୁଥିଲା। ଥରେ ଶୁଭ ଚଢ଼େଇ ସେଇ ବାଟ ଦେଇ ଯାଉଥିଲା। ଦେଖିଲା ବିଲୁଆ ନନା ବସିଛନ୍ତି। ବିଲୁଆ ପାଖକୁ ଶୁଭ ଚଢ଼େଇ ଗଲା। କହିଲା, ବିଲୁଆ ନନା, କ'ଣ ଏଠି ଏକୁଟିଆ ବସିଛ? ବିଲୁଆ କହିଲା, କ'ଣ କରିବି ଆଉ ଶୁଭ, ଏହି ଜଙ୍ଗଲରେ ତ ମୋର କେହି ସାଙ୍ଗ ନାହାନ୍ତି। ସେଥିପାଇଁ ଏକୁଟିଆ ବସିଛି। ଆଉ ଶୁଭ କହିଲା, କାହାକୁ ଗୋଟେ ସାଙ୍ଗ କରୁନ? ବିଲୁଆ କହିଲା, କ'ଣ କରିବା ଶୁଭ, ମୋରି ସାଙ୍ଗରେ କେହି ସାଙ୍ଗ ହେଉନାହାନ୍ତି। ଆଉ ଶୁଭ, ତୁ କୁଆଡ଼େ ଯାଉଥିଲୁ? ଶୁଭ କହିଲା, ମୁଁ ଓ ମୋର ସାଙ୍ଗ ମିଶି ଖାଦ୍ୟ ଖାଇବା ପାଇଁ ଯାଉଥିଲୁ। ଏବେ ଆମ୍ବଗୁଡ଼ା ପାଚି ଆସିଲାଣି। ଭଲ ମିଠା ମିଠା ଆମ୍ବ ଖାଇ ଆସିଲୁ। ମୋର ସାଙ୍ଗମାନେ ସବୁ ଘରକୁ ଗଲେ, ମୁଁ ତୁମକୁ ଦେଖି ରହିଗଲି। ବିଲୁଆ କହିଲା, ଆମ୍ବ ପାଚିଲାଣି ଶୁଭ? ହଁ ପା ବିଲୁଆ ନନା, ପାଚିଲାଣି। ବିଲୁଆ କହିଲା, ମୁଁ କେବେଠାରୁ ଆମ୍ବ ଖାଇନି। ଶୁଭ, ତୁ କାଲି ମଧ୍ୟ ଆମ୍ବ ଖାଇବା ପାଇଁ ଯିବୁ କି? ହଁ ବିଲୁଆ ନନା, ଏବେ ଆମ୍ବ ସରିବା ଯାକେ ଆମେ ସବୁ ଆମ୍ବ ଖାଇବା ପାଇଁ ଯିବୁ। ଶୁଭ, ମୋ ପାଇଁ ତାହେଲେ କାଲି ଗୋଟେ ଆମ୍ବ ଆଣିଦେଇଥାନ୍ତୁ। ହଁ ବିଲୁଆ ନନା, ମୁଁ କାଲି ତମ ପାଇଁ ଆମ୍ବ ଆଣିଦେବି। ଏବେ ମୁଁ ଘରକୁ ବାହାରିଲି। ତାହାପରେ ଶୁଭ ଚଢ଼େଇ ଘରକୁ ଆସିଲା। ସକାଳ ପାହିଲା। ଲିପୁ ଶୁଭ ଖାଦ୍ୟ ଖାଇବା ପାଇଁ ବାହାରିଗଲେ। ଆମ୍ବ ବଗିଚାରେ ପହଞ୍ଚିଲେ। ଭଲ ମିଠା ମିଠା ଆମ୍ବ ଖାଇଲେ। ତାହାପରେ ଶୁଭ ଗୋଟିଏ ପାଚିଲା ଆମ୍ବ ଧରିଲା ବିଲୁଆ ପାଇଁ। ଲିପୁ କହିଲା, କାହା ପାଇଁ ଏଇ ଆମ୍ବ ନଉଛ? ଶୁଭ କହିଲା, ବିଲୁଆ ନନାଙ୍କ ପାଇଁ। ହଉ ଚାଲ ଯିବା ଏବେ। ଦୁଇଜଣ ଦୁଇଟି ଆମ୍ବ ଧରିକି ଆସିଲେ। ବିଲୁଆ ପାଖରେ ପହଞ୍ଚିଲେ। ଲିପୁ ଓ ଶୁଭ ଗୋଟିଏ ଆମ୍ବ ଦେଲେ। ବିଲୁଆ ଆମ୍ବ ଦୁଇଟା ଖାଇଲା। ଆଉ କହିଲା, ବାଃ, କି ଆମ୍ବ! ଜୀବନରେ ସବୁ ସୁଖ ମିଳିଗଲା। ଲିପୁ, ଶୁଭ, ତମେ ଦୁଇଜଣ କେତେ ଭଲ। ମୁଁ କାଲି କହିଲି ଆଉ ତମେ ଦୁଇଜଣ ମୋ ପାଇଁ ଆଣିଦେଲ। ବିଲୁଆ ନନା, ଏହି ପାଚିଲା ଆମ୍ବ ସମସ୍ତେ ମିଶିକି ଖାଇବା। ସବୁଦିନ ଆମେମାନେ ତମ ପାଇଁ କାଲି ମଧ୍ୟ ଆଣିଦେବୁ।